ଯଦି ଆପଣଙ୍କୁ ଏଇଭଳି ଏକ ମେଲ୍ ଆସିଛି that Google payments additional tax residency tax info required, ତାହେଲେ ଆପଣ କ'ଣ କରିବେ? ଦର୍ଶକ ବନ୍ଧୁ, ଦେଖନ୍ତୁ, ଯଦି ମେଲ୍ଟି ଆପଣ ଦେଖୁଛନ୍ତି ତାହେଲେ ସେଥିରେ ମେନସନ୍ କରାଯାଇଛି Google AdSense additional tax residency tax information required। ସେଇଠି ବହୁତ ଗୁଡ଼ାଏ ଜିନିଷ ଲେଖା ଅଛି। ତାପରେ ଲାଷ୍ଟକୁ ଦେଖନ୍ତୁ ଲେଖା ହେଇଛି ସବମିଟେଡ୍ ଡକୁମେଣ୍ଟ। ତ ଆକ୍ଚୁଆଲି ଘଟଣାଟି କ'ଣ, ଆପଣ ଯେଉଁ ଟ୍ୟାକ୍ସ ଡକୁମେଣ୍ଟ ଅପଲୋଡ଼ କରିଛନ୍ତି on your Google AdSense account, recently ଯେଉଁ ସିଙ୍ଗାପୁର ଟ୍ୟାକ୍ସ ଇନଫୋ ଅପଡ଼େଟ୍ ହେଲା, ସେଥିରେ ଯେଉଁ ଡକୁମେଣ୍ଟଟି ଆପଣ ଅପଲୋଡ଼ କରିଛନ୍ତି ତାହା ଆପ୍ରୁଭ୍ ହୋଇନାହିଁ। ତ ଆପଣଙ୍କୁ approved document, approved tax document upload କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ କେମିତି ଏଇ ଯେଉଁ ପ୍ରୋବ୍ଲେମଟି ସଲ୍ଭ କରିପାରିବେ, additional tax residency tax info required। ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଯେତେବେଳେ ଆପଣ ଆପଣଙ୍କର ଆଡସେନ୍ସ ଆକାଉଣ୍ଟରେ ଲଗ୍ଇନ୍ କରୁଛନ୍ତି, on the front screen home ପେଜ୍ରେ ଆପଣଙ୍କୁ ଏଇ ନୋଟିଫିକେସନ୍ଟି ମିଳୁଛି, "Your payment are currently on hold, action is required to release payment." ଏଭଳି ଗୋଟେ ମେସେଜ୍ ଆସୁଛି, କିମ୍ବା ଆପଣ ଆଉ ଗୋଟେ ମେସେଜ୍ ମଧ୍ୟ ଦେଖିପାରୁଛନ୍ତି, "Your YouTube payments are on hold as you have account issues to fix." Right ସାଇଡ଼୍ରେ ଗୋଟେ ଆକ୍ସନ୍ର ଲିଙ୍କ୍ ଅଛି, so please click on action. So ଆମେ ଆଡସେନ୍ସ ଇଣ୍ଡିଆରେ ଦେଖୁଛନ୍ତି ଏଇ ନୋଟିଫିକେସନ୍ ଅଛି। ଦେନ୍ ଯଦି ଆପଣ ପେମେଣ୍ଟ ଆକାଉଣ୍ଟରେ ୟୁଟ୍ୟୁବ୍ ଇଣ୍ଡିଆ ସିଲେକ୍ଟ କରୁଛନ୍ତି, ସେଠି ମଧ୍ୟ ଏହି ନୋଟିଫିକେସନ୍ଟି ଅଛି। ନୋଟିଫିକେସନ୍ଟି ଦେଖନ୍ତୁ, ଏଠି ଲେଖା ଅଛି, "Some additional documents are required to verify your tax information. We will use the default applicable tax rules for your tax residency country until your info is accepted." So simply click on update tax info. ଆପଣ ଯେକୌଣସି ଗୋଟାକରେ ଅପଡେଟ୍ ଟ୍ୟାକ୍ସ ଇନଫୋ କଲେ ବୋଥ୍ ୟୁଟ୍ୟୁବ୍ ଇଣ୍ଡିଆ ଆଉ ଆଡସେନ୍ସ ପାଇଁ କ୍ଲିୟର ହେଇଯିବ। So please click on update tax info. ଆଡସେନ୍ସରେ ସେଠି ଦେଖନ୍ତୁ ଯେଉଁ ସବମିଟ୍ ମିସିଂ ଡକୁମେଣ୍ଟସ୍ ଅଛି, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। So please click on submit missing documents, then click on upload. ଆଉ ଆପଣଙ୍କର ଭୋଟର ID କାର୍ଡ଼ଟି, ଏଠି ଆମ କେସରେ ଆମେ ଭୋଟର ID card upload କରୁଛୁ। So select the voter ID card and upload, then finally click on submit documents. Submit documents ଉପରେ କ୍ଲିକ୍ କରିଦିଅନ୍ତୁ। ଆଉ ଦେଖନ୍ତୁ, ଏଠି ଆପଣଙ୍କୁ ଏଜ୍ ୟୁଜୁଆଲ୍ ଆପଣଙ୍କର ଲେଖା ମିଳିଯିବ, "Your tax info is in review." ଆପଣ ସବମିଟ୍ କରିଦେଲେ ରିଭ୍ୟୁ ପରେ ସେଟା ଆକ୍ସେପ୍ଟ ହେବ ବି ନାହିଁ, ଆପଣଙ୍କୁ ଇମେଲ୍ ଥ୍ରୁରେ ଜଣାଇ ଦିଆଯିବ। ତ 100% ଆପଣ ଏଠି ଆକ୍ସେପ୍ଟ ହେବ, କାହିଁକିନା ଆମେ ଆକ୍ସେପ୍ଟେବୁଲ୍ ଡକୁମେଣ୍ଟ ଦେଇନଥିଲେ। PAN card is not a acceptable tax residency identification ବା ଟ୍ୟାକ୍ସ ରେସିଡେନ୍ସି ସାର୍ଟିଫିକେଟ୍। ସୋ ଆପଣଙ୍କୁ ଯେଉଁ ID କାର୍ଡ଼ରେ, ଯେଉଁ ଗଭର୍ଣ୍ଣମେଣ୍ଟ ID କାର୍ଡ଼ରେ ପ୍ରପର୍ ଆଡ୍ରେସ୍ ଥିବ, ସେଇଟାକୁ ଆପଣଙ୍କୁ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ଜାଣିପାରିଲେ ଆପଣ କ'ଣ କ'ଣ ଜିନିଷ ଅପଲୋଡ଼ କରିବେ। So this is how you can solve the account issue on your AdSense. So ଯଦି ଭିଡ଼ିଓଟି ଭଲ ଲାଗେ, then please like, share and don't forget to subscribe our YouTube channel.